ହ୍ୟାଲୋ।
ସାର୍, ଏ ପେସେଣ୍ଟ କିଛି ରେସ୍ପଣ୍ଡ କରୁନାହାନ୍ତି। ମୋତେ ଲାଗୁଛି he is death.
ନା ନା, ସେମିତି କୁହ ନା ସିଷ୍ଟର। ପେସେଣ୍ଟକୁ ଆମକୁ ବଞ୍ଚିବାକୁ ପଡ଼ିବ।
ହେଲେ ସାର୍।
ପ୍ରଥମେ ମୋ କଥା ଶୁଣ। ପ୍ରଥମେ CPR କର, ତାପରେ ଛାତିକୁ ପ୍ରେସ୍ କର।
ହେଲେ ସାର୍, ଇଏ ତ ଆଉ ନାହାନ୍ତି।
ସେଟ୍ ଅପ୍! ମୁଁ ଯାହା କହୁଛି ସେୟା କର।
ବାପାଙ୍କର କଣ ହେଲା?
ହାଏ ଭାଇ।
ଆରେ ସେଠି, କ'ଣ ଖବର? କେମିତି ଅଛ?
ମାର୍କେଟରେ ବହୁତ ଲୋକ ଦେଖିଛି, ହେଲେ ତମେ ସବୁଠୁ ଇଣ୍ଟେଲିଜେଣ୍ଟ। ପ୍ରକାଶ ସାର୍ ପଇସା ଦେଇସାରିଛନ୍ତି ବୋଲି ଶୁଣି ତମେ ଯେଉଁ କଥା କହିଲ, ମୁଁ ଭାବିଲି ତମେ ଜଣେ ପାଗଳ। ଆଜି ସକାଳେ ମହାନ୍ତି ବାବୁଙ୍କ ଡ୍ରାଇଭର ଯେତେବେଳେ ପ୍ରକାଶ ସାର୍ଙ୍କୁ ପଇସା ଫେରେଇ ଦେଇଗଲା ଆଉ କହିଲା ତାଙ୍କୁ କଣ୍ଟ୍ରାକ୍ଟ ମିଳିବନି, ମୁଁ ତମକୁ ମାନିଗଲି। ଜାଣିଲି ତମ ଭିତରେ ଗୋଟେ କିଛି ଅଛି।
ବୁଝିଲ ସେଠି, ଏଇଟା ହିଁ ହେଉଛି ଅର୍ଜୁନର ମାୟା।
ଭାଇ, ମୁଁ ତମ କାମ କରିଛି, ହେଲେ ଯଦି କିଛି ମିଳନ୍ତା।
ତମକୁ କେମିତି ଭୁଲିବି ସେଠି? ଯୋଉ ଯାଏଁ ସେ ପ୍ରକାଶର ପତନ ଘଟିନି, ସେ ଯାଏଁ ଆମ ଦି ଜଣଙ୍କ ସମ୍ପର୍କ ଏମିତି ହିଁ ରହିବ। ନିଅ।
ଭାଇ, ତମକୁ ଲକ୍ଷ ଲକ୍ଷ ଟଙ୍କା ମିଳୁଛି, ଆଉ ମୋତେ ଏତିକି?
ତମେ କେମିତି ଜାଣିଲ ମୋତେ ଲକ୍ଷ ଲକ୍ଷ ଟଙ୍କା ମିଳୁଛି ବୋଲି?
ଆମେ ଦୁହେଁ ଗୋଟିଏ ସ୍କୁଲର ଛାତ୍ର, ଏତିକି କଥା ଯଦି ନ ଜାଣିପାରିବି କେମିତି ହବ ଭାଇ?
ତମେ ବି କିଛି କମ୍ ନୁହଁ ସେଠି।
ଭାଇ, ମୋ ଭଳି ଗୋଟାଏ ଲୋକ ତୁମର ଦରକାର ଥିଲା ନା? ଲକ୍ଷେ ଟଙ୍କାର 50% ମୋତେ ଦିଅ, ବିଜନେସରେ ତୁମକୁ ଗୋଟେ ଗୁଡ୍ ନ୍ୟୁଜ୍ ଦେବି।
ଗୁଡ୍ ନ୍ୟୁଜ୍? କ'ଣ ଗୁଡ୍ ନ୍ୟୁଜ୍?
ଭାଇ, ନ୍ୟୁଜ୍ ଯଦି ଦରକାର ତାହେଲେ 50,000 ଦେବାକୁ ପଡ଼ିବ।
ସେଠି, ତମକୁ ପାରି ହବନି। ହଉ, ଏବେ କୁହ।
ମାର୍କେଟରେ ଯେଉଁ ବଡ଼ ଦୋକାନଟା ଅଛି, ସେଇଟା ବିକ୍ରି ହେଉଛି।
ଏଥିରେ ମୁଁ କ'ଣ କରିବି?
ଭାଇ, ତମେ ପରା ଚାହୁଁଥିଲ ସେ ଦୋକାନଟା କିଣିବା ପାଇଁ?
ହଁ, ଚାହୁଁ ତ ଥିଲି, କିନ୍ତୁ ଦୋକାନ କିଣିବା ପାଇଁ ଏତେ ପଇସା କୋଉଠୁ ଆସିବ? କିଛି ନହେଲେ ବି ଆଟଲିଷ୍ଟ କୋଟିଏ ଟଙ୍କା ତ ଦରକାର ହିଁ ପଡ଼ିବ। ହଉ, ଏତେ ପଇସା ମୁଁ କୋଉଠୁ ଆଣିବି?
ଭାଇ, ମନ ଥିଲେ ଉପାୟ ଆପେ ଆପେ ଆସିବ।
କ'ଣ କହିବାକୁ ଚାହୁଁଛ ସେଠି? ଏଇଟା କେମିତି ସମ୍ଭବ?
ତମ ପାଖରେ ଆରାଧ୍ୟା ଭଳି ସ୍ତ୍ରୀ ଅଛନ୍ତି ନା?
ତ ସେଥିରେ କ'ଣ ହେଲା?
ଭାଉଜଙ୍କୁ ଜଗଦୀଶ ସାର୍ଙ୍କ ପାଖକୁ ନେଇକି ଯାଅ। ତମର ଦୋକାନ ଦରକାର ଅଛି ବୋଲି କହି ତାଙ୍କୁ ପାର୍ଟନର କରି ଟଙ୍କା ନେଇ ଆସିବ। ଆଉ ନିଜ ପାଖକୁ ଦୋକାନ ଆସିଗଲେ ତମେ ସେ ଦୋକାନର ମାଲିକ ହେଇଯିବ।
ହେଲେ ଆରାଧ୍ୟା କଥାରେ କ'ଣ ଜଗଦୀଶ ମାମୁଁ ରାଜି ହେବେ?
ଆରେ ଭାଇ, ଆରାଧ୍ୟା ଭାଉଜ କହିବାରୁ ତମକୁ ଏ ଚାକିରି ମିଳିଲା ନା? ଏମିତିରେ ଆରାଧ୍ୟା ଭାଉଜ ତାଙ୍କ ଭାଣେଜୀ, ଥରେ ଚେଷ୍ଟା କରି ଦେଖ।
ବହୁତ ଭଲ ଆଇଡ଼ିଆ ଦେଇଛ ସେଠି, ଦେଖୁଛି।
ଆସୁଛି ଭାଇ, ଠିକ୍ ଅଛି।
ବାବା, ବାବା।
ବାବା, ବାବା, ଡକ୍ଟର, ଡକ୍ଟର ବାବା।
ଠିକ ଅଛି, ଓଟିକି ନେଇ ଚାଲ।
ଡକ୍ଟର, କ'ଣ ହେଇଛି ଡକ୍ଟର?
ଦିଦି।
ଡକ୍ଟର, ଅଞ୍ଜଳି, ଅଞ୍ଜଳି ଠିକ୍ ହେଇଯିବ। ଅଞ୍ଜଳି, ଅଞ୍ଜଳି, ଟିକେ ଅପେକ୍ଷା କର।
ଆପଣମାନେ ଏଠି ରୁହନ୍ତୁ। ସିଷ୍ଟର, ପେସେଣ୍ଟକୁ ଭିତରକୁ ନେଇକି ଆସ।
ଡକ୍ଟର। ଭାଇ, ସବୁ ଠିକ୍ ଅଛି ତ? ନାଇଁ ରେ ବୁଲା, ବାବାଙ୍କୁ ଓଟିକୁ ନେଇଯାଇଛନ୍ତି।
ଭାଇ, ଭାଇ, ତମେ ଭାଙ୍ଗି ପଡ଼ନି ଭାଇ, ଧୈର୍ଯ୍ୟ ଧର, ସବୁ ଠିକ୍ ହେଇଯିବ ଭାଇ।
ବହୁତ ଜୋରେ ପେନ୍ ହଉଛି।
ଏ ଅଙ୍କିତା, ତୁ କାନ୍ଦ ନା। ଅନ୍ତରା, ଅର୍ଚ୍ଚନା, ତୁମେ ଏମିତି ହୁଅନି ପ୍ଲିଜ୍। କିଛି ବି ହବନି। ଭଗବାନ ଆମ ଉପରେ ଏମିତି ଅନ୍ୟାୟ କେବେ ବି କରିବେନି। ତମମାନେ ପ୍ଲିଜ୍ ଚୁପ୍ ହେଇଯାଅ, ଧୈର୍ଯ୍ୟ ଧର, ସବୁ କିଛି ଠିକ୍ ହେଇଯିବ, ସବୁ କିଛି ଠିକ୍ ହେଇଯିବ।
ସିଷ୍ଟର, ବାବା କେମିତି ଅଛନ୍ତି? ବାବା ଠିକ ଅଛନ୍ତି ନା?
ଟ୍ରିଟମେଣ୍ଟ ଚାଲିଛି।
ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ, ମୋ କଥା ମାନ, ଖାନ ନା। ଅର୍ଚ୍ଚନା, ସିଷ୍ଟର, ମୋ ସ୍ତ୍ରୀ ଅଞ୍ଜଳି କେମିତି ଅଛନ୍ତି?
ଟ୍ରିଟମେଣ୍ଟ ଚାଲିଛି।
ଆମେ ଆଉ କିଛି କରିପାରିବାନି doctor, he is no more. ରାସ୍ତାରେ ମୋ ଷ୍ଟାଫ୍ ବହୁତ ଚେଷ୍ଟା କରିଥିଲେ, ହେଲେ କିଛି କରିହେଲାନି।
ଏବେ କ'ଣ କରିବା ତାହେଲେ?
ଫାଇନାଲି ସକ୍ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ତାପରେ ଭଗବାନଙ୍କର ଇଚ୍ଛା।
ଘରେ ତାଲା ପଡ଼ିଛି କାହିଁକି? ଏମାନେ ତାଲା ଦେଇ କୁଆଡ଼େ ଗଲେ? ମୁଁ ଗୋଟେ କାମ କରୁଛି, ଅର୍ଚ୍ଚନାକୁ କଲ୍ କରେ। ମଉସା, ଟିକେ ଶୁଣିବେ?
ବାବୁ, ତମେ ମିଶ୍ରଙ୍କ ଜ୍ୱାଇଁର ସାନ ଭାଇ ନା?
ଆଜ୍ଞା ମଉସା, ମୁଁ ତାଙ୍କ ସାନ ଭାଇ।
ବାହାଘରରେ ତମକୁ ଦେଖିଥିଲି ତ।
ଆଚ୍ଛା ମଉସା, ଘରେ କେହି ନାହାନ୍ତି କି? ଘର ତାଲା ପଡ଼ିଛି।
ତମେ କ'ଣ ଜାଣିନ କି ଅଞ୍ଜଳିର ପେଟରେ ଯନ୍ତ୍ରଣା ହେଲା, ସେ ବେହୋସ ହେଇଗଲା। ଆଉ ଠିକ୍ ସେତେବେଳେ ମିଶ୍ରଙ୍କର ବି ହାର୍ଟ ଆଟାକ୍ ହେଲା, ସିଏ ବି ବେହୋସ ହେଇଗଲେ। ସେମାନଙ୍କୁ ନେଇକି ଘରର ସମସ୍ତେ ଯାଇଛନ୍ତି ବଡ଼ ଡାକ୍ତରଖାନାକୁ। ବୁଝିଲ ବାପା, ଭଗବାନ କେବଳ ଭଲ ଲୋକ ଗୁଡ଼ାକୁ କଷ୍ଟ ଦିଅନ୍ତି, ନହେଲେ ବାପ ଝିଅ ଦି ଜଣ ଯାକୁ କ'ଣ ଏମିତିଆ କଷ୍ଟ ଭଗବାନ ଦେଇଥାନ୍ତେ?
ମଉସା, ଆପଣ ଜାଣିଛନ୍ତି କି ତାଙ୍କୁ କେଉଁ ହସ୍ପିଟାଲ ନେଇଛନ୍ତି?
ସହରରେ ଯେଉଁ ବଡ଼ ଡାକ୍ତରଖାନା ଅଛି ବୋଧେ ସେଇଠିକି ନେଇକି ଯାଇଛନ୍ତି।
ହଉ ମଉସା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି, ମୁଁ ଏବେ ଆସୁଛି।
ଆରାଧ୍ୟା, ତମେ ଏଇ ଘରକୁ ଆସିଲା ପରେ ଏ ଘର ପୁରା ଚମକି ଯାଇଛି। ପ୍ରକୃତରେ ଘର ଦୀପ ଭଳି ଗୋଟେ କଥା ଅଛି। ତମେ ଏ ଘରକୁ ଆସିଲା ପରେ ଆମ ଘରେ ପୁରା ଦୀପ ଜଳି ଉଠିଛି। ଆରାଧ୍ୟା, ତମେ ଏ ଘରକୁ ଆସିଲା ପରେ ଆଉ ମୋ ଜୀବନକୁ ଆସିଲା ପରେ ମୋ ଜୀବନର ପୁରା ଶୈଳୀ ହିଁ ବଦଳି ଯାଇଛି। ତମେ ବହୁତ ଭଲ ଆରାଧ୍ୟା। ତମେ ଏମିତି ସ୍ନେହରେ ମୋ ପାଇଁ ସବୁବେଳେ ବାଢ଼ି ଦେଲେ ମୁଁ ସାରା ଜୀବନ ତମରି ହାତରୁ ଖାଇବି। ଏବେ ବହୁତ ଖୁସି ଲାଗୁଛି ମୋତେ, ଆଉ ବହୁତ ଶାନ୍ତି ବି ମିଳୁଛି।
ବାସ୍! ମୁଁ ଯେତେବେଳେ ତତେ ରୋଷେଇ କରିକି ଦଉଥିଲି, ତତେ କ'ଣ ସେସବୁ ଭଲ ଲାଗୁନଥିଲା?
ମା, ତମେ ଏମିତି କ'ଣ ପାଇଁ ଭାବୁଛ?
ତୁ ଚୁପ୍ କର, ଏକଦମ ଚୁପ୍। ସ୍ତ୍ରୀ ରୋଷେଇ କଲେ ସେସବୁ ଅମୃତ, ଆଉ ମା ରୋଷେଇ କରିକି ଦେଲେ ସେସବୁ ଅଖାଦ୍ୟ।
ମା, ତମେ ଏମିତି କ'ଣ ପାଇଁ କହୁଛ?
ମାନେ ଇଏ ଘରର ଦୀପ, ଆଉ ଆମେ କ'ଣ ସମସ୍ତେ ଭୂତ? ଇଏ ଖାଲି ଏକୁଟିଆ ପରିଶ୍ରମ କରୁଛି ଆଉ ଆମେ ସମସ୍ତେ ଖାଇ ପିଇକି ଶୋଉଛୁ, ଏ କହିବାକୁ ଯାଉଛୁ ନା ତୁ?
ମା, ତମେ ଏମିତି କ'ଣ ପାଇଁ କହୁଛ? ମୁଁ ତ ଆରାଧ୍ୟାଙ୍କୁ କହୁଥିଲି, ତମକୁ ତ କିଛି କହିନି ନା।
ଆହାହାହାହା, ମତେ କହିବା ପାଇଁ ସବୁ ଜବାବ ତୁ ଖଞ୍ଜିକି ରଖିଛୁ ନାଇଁ? ତୋ ପାଇଁ ତୋ ସ୍ତ୍ରୀ ହଉଛି ସୁନା ମୁଣ୍ଡା, ଆଉ ଆମେ କେହି ନୁହଁ, କିଛି ବି ନୁହଁ। ସମସ୍ତେ କହୁଥିଲେ ପୁଅ ବାହାଘର ପରେ ବଦଳିଯାଏ, କିନ୍ତୁ ନା, ମୁଁ ତ ଗର୍ବର ସହିତ କହୁଥିଲି ନା, ଯିଏ ଯାହା ହେଇଯାଉ ମୋ ଅର୍ଜୁନ କେବେ ବି ବଦଳିବନି। ଦେଖ ଏ ଝିଅ, ତୁ କି ଗୁଣି କରିଛୁ ଯେ ମୋ ପୁଅ ପୁରାପୁରି ବଦଳି ଯାଇଛି?
ମୁଁ ଭାବୁଥିଲି ଭାର୍ଗବୀ ଆଜି ଯାଏ ବୋହୂ ଉପରେ ହାତ ଉଠେଇନି କେମିତି, ଆଜି ତା ବି ସାରିଦେଲା।
ବାହାଘର ଆଗରୁ କହୁଥିଲା କ'ଣ ନା ମା ଏଇଟା କରିଦିଅ, ସେଇଟା କରିଦିଅ, ସେଇଟା ଖାଇବାକୁ ଇଚ୍ଛା ହଉଛି, ଏଇଟା ଖାଇବାକୁ ଇଚ୍ଛା ହଉଛି, ଆଉ ଏବେ?
ମା, ପ୍ଲିଜ୍ ତମେ ଚୁପ୍ ରୁହ। ମୁଁ କ'ଣ ମୋ ସ୍ତ୍ରୀର ପ୍ରଶଂସା କରିପାରିବିନି? କ'ଣ ଚାହୁଁଛ ତମେ? ଏଇ ଛୋଟିଆ କଥାକୁ ନେଇ ତମେ ଏତେ ବଡ଼ ଡ୍ରାମା କରୁଛ କ'ଣ ପାଇଁ?
ହେ ଭଗବାନ, ହେ ଭଗବାନ, ମୁଁ କ'ଣ କହିବି? ଅର୍ଜୁନ, ତୁ ପୁରାପୁରି ବଦଳି ଗଲୁଣି। ମୁଁ ଯେତିକି ଇଜ୍ଜତ କମେଇଥିଲି ନା, ତୁ ସବୁ ସାରିଦେଲୁ। ଏ ଝିଅ, ମୁଁ ତୋର କ'ଣ କ୍ଷତି କରିଥିଲି? ହଁ, ମୋ ପୁଅକୁ ମୋଠୁ ଛଡ଼େଇ ନେଲୁ। ଏବେ ତୁ ଖୁସି ତ? ଖୁସି ତ? ଏ କଥାରେ ତ ମୋ ପେଟ ପୁରିଗଲା। ତୁ ଯା ନା, ବସି ଖା, ଖା, ଆରାମରେ ଖା। କାହାକୁ କ'ଣ କହିବୁ, ସବୁ ତ ମୋ ଭାଗ୍ୟ।
ମା, ମୋ କଥା ତ ଶୁଣନ୍ତୁ ମା।
ବୋହୂକୁ ସବୁବେଳେ ଦୋଷ ଦେବା ୟାର ଗୋଟେ ଅଭ୍ୟାସ ହେଇଗଲାଣି।
ଆରାଧ୍ୟା, ମାଙ୍କ କଥାରେ ଖରାପ ଭାବନି। ସିଏ ଟିକେ ରାଗରେ ଥିଲେ, ସେଥିପାଇଁ ଏମିତି କିଛି କହିଦେଲେ। ଯଦି ମୁଁ ତମକୁ ରାଗିକି କିଛି କୁହେ ତାହେଲେ ତମ ମନ କଷ୍ଟ ହେବାଟା ସ୍ୱାଭାବିକ କଥା। ହେଲେ ମାଙ୍କ କଥା ଧରନି।
ମା ମୋ ନିଜ ମା ପରି, ତେଣୁ ତାଙ୍କ କଥା ମୁଁ କାହିଁକି ମନରେ ଧରିବି? ତମେ ଯେମିତି କହିଲ, ତମ କଥା ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ, ହେଲେ ମାଙ୍କ କଥା ମୁଁ ମନରେ ଧରିନି। ତମେ ଚିନ୍ତା କରନି।
ତମେ ଅନ୍ୟ ସାଧାରଣ ଝିଅଙ୍କ ଭଳି ନୁହଁ ଆରାଧ୍ୟା, ତମେ ମୋ ପାଇଁ ସୌଭାଗ୍ୟ ଲକ୍ଷ୍ମୀ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ପେନ୍ ଟିକେ କମିଲା?
ନାଇଁ ଡକ୍ଟର, ଯେମିତି ପେନ୍ ହେଉଥିଲା ସେମିତି ହେଉଛି।
ଜଲ୍ଦି ଅପରେସନ୍ ପାଇଁ ପ୍ରିପାରେସନ୍ କରନ୍ତୁ।
ଠିକ୍ ଅଛି ଡକ୍ଟର।
ୱାଓ, ଇଏ ତ ବଡ଼ ମିରାକିଲ୍ ହେଇଗଲା।
ୟେସ୍ ଡକ୍ଟର, ମୋର ଏବେ ବି ବିଶ୍ୱାସ ହେଉନି। ମୋର ଏତେ ବର୍ଷର ଅଭିଜ୍ଞତା ଭିତରେ ମୁଁ ପ୍ରଥମ ଥର ଏମିତି ଚମତ୍କାର ଦେଖୁଛି। ଇଏ ମରିଯାଇଛନ୍ତି ବୋଲି ଭାବି ଟ୍ରାଏ କରିବାଟା ମୁଁ ବେକାର ବୋଲି ଚିନ୍ତା କରୁଥିଲି, ହେଲେ ଏମିତି ଅବିଶ୍ୱସନୀୟ ଘଟଣା ଘଟିବ ବୋଲି ମୁଁ କେବେ ଭାବିନଥିଲି।
ଏଥିରେ ଆମେ କିଛି କରିନେ ଡକ୍ଟର, ୟାଙ୍କର 5 ଝିଅଙ୍କର ପ୍ରାର୍ଥନା ହିଁ ୟାଙ୍କୁ ବଞ୍ଚେଇ ଦେଇଛି। ଯମ ସାଙ୍ଗରେ ଲଢ଼ି ଇଏ ଫେରି ଆସିଛନ୍ତି।
ନର୍ସ, ୟାଙ୍କର ବାଇପାସ୍ କରିବାକୁ ପଡ଼ିବ। ଅପରେସନ୍ ଥିଏଟର ଜଲ୍ଦି ରେଡ଼ି କର।
Yes sir.
Doctor,
ଏଥିରେ ଯାହା ଲେଖା ହେଇଛି ଜଲ୍ଦି ନେଇକି ଆସ।
ଠିକ୍ ଅଛି ଡକ୍ଟର। ଡକ୍ଟର, ବାବା କେମିତି ଅଛନ୍ତି ଡକ୍ଟର?
ଲାଗୁଛି ଭଗବାନ ଆପଣଙ୍କୁ କଷ୍ଟ ଦେବାକୁ ଚାହୁଁନାହାନ୍ତି, ସିଏ ଆପଣଙ୍କ ବାବାଙ୍କୁ ବଞ୍ଚେଇ ଦେଇଛନ୍ତି। ହେଲେ ବାଇପାସ୍ କରିବାକୁ ପଡ଼ିବ।
ବାବା, ବାବା, ଆପଣଙ୍କର ପାଖରେ ଥାଉ ନା।
ରାଜୀବ। ରାଜୀବ।
ନାଇଁ ବାବା, ନାଇଁ।
ପଇସାର ପ୍ରୋବ୍ଲେମ୍ ଅଛି କି?
ନାଇଁ ଡକ୍ଟର, ପଇସାର କିଛି ବି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୋ ବାବା ବଞ୍ଚିଯିବା ଦରକାର।
ଠିକ୍ ଅଛି, କ୍ୟାସ୍ କାଉଣ୍ଟରରେ ଟଙ୍କା ଡିପୋଜିଟ୍ କରିଦିଅନ୍ତୁ।
ଏ ଶୁଣ, ମୁଁ ଯାଉଛି ପଇସା ଡିପୋଜିଟ୍ କରିଦେଇକି ଆସୁଛି। ବୁଲା, ଯିବା।